ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ବର୍ତ୍ତମାନର ବଡ଼ ଖବର।
ବର୍ତ୍ତମାନର ଏକ ବଡ଼ ଖବର, ବ୍ରହ୍ମପୁରରେ ପୁଣି ଏକ ରାଜନେତାଙ୍କ ହତ୍ୟା। ପ୍ରାକ୍ ନିର୍ବାଚନ ପୂର୍ବରୁ ଗଡ଼ିଲା ମୁଣ୍ଡ। ପୂର୍ବତନ ସରପଞ୍ଚଙ୍କୁ କରାଯାଇଛି ହତ୍ୟା। ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରେ ମୃତଦେହ ଠାବ କରାଯାଇଛି। ମୃତକ ହେଲେ ଅନନ୍ତେଇ ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ। ମିଳିଥିବା ସୂଚନା ଅନୁସାରେ ବ୍ରହ୍ମପୁର ଉପକଣ୍ଠ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରେ ପୂର୍ବତନ ସରପଞ୍ଚ ମୃତଦେହ ଠାବ କରାଯାଇଛି। ମୃତକ ଜଣକ ଅନନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀ ବୋଲି ସୂଚନା ମିଳୁଛି। ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। କିଛିଦିନ ପୂର୍ବେ ସେ ଜେଲରୁ ପାରୋଲରେ ଆସିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ସୂଚନା ମିଳୁଛି। ପ୍ରଦୀପ ବିଷୋୟୀଙ୍କ ଆଜି ବ୍ରହ୍ମପୁର କୋର୍ଟରେ ସାକ୍ଷୀ ବିଚାରଣା ଥିଲା। ବଡ଼ବଜାର ଥାନା ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି।
ପ୍ରଦୀପ ବିଷୋୟୀ ବୋଲି ଜଣେ, ତାଙ୍କ ବନ୍ତପଲ୍ଲୀ ତାଙ୍କ ଘର। ସେ ଅନ୍ତେଇର ପୂର୍ବତନ ସରପଞ୍ଚ ଥିଲେ ଏବଂ ସେ ରହନ୍ତି ଗେଟ୍ ବଜାର, ତାଙ୍କ ପରିବାର ସହିତ ଗେଟ୍ ବଜାର ରହୁଛନ୍ତି। ତ ଆମେ କିଛି ଆଜି ଗୋଟେ 8ଟା 20-25 ବେଳକୁ ଖବର ପାଇଲୁ ଏମିତି ଘଟଣା ହତ୍ୟାକାଣ୍ଡ ହେଇଛି ବୋଲି। ଆମେ ଘଟଣାସ୍ଥଳରୁ ଆସି ପହଞ୍ଚି ଦେଖୁଛୁ, ବର୍ତ୍ତମାନ ସ୍କୁଟିଟି ତାଙ୍କର ପଡ଼ିଛି, ଗାଡ଼ି ପଡ଼ିଛି, ଗୋଟେ ଖଣ୍ଡା ବି ପଡ଼ିଛି। ତେଣୁ ହୁଏତ କୌଣସି ପୁରୁଣା ପୂର୍ବ ଶତ୍ରୁତାକୁ ତାଙ୍କେ ଆକ୍ରମଣ କରିଛନ୍ତି। ତେଣୁ ଯାହା ଆମେ ଟିକେ ବୁଝୁଛୁ, ଏଠି 2-3 ଜଣ ସେଥିରେ ଇନଭଲ୍ଭ ଅଛନ୍ତି, ଯାହା ଅନୁମାନ କରୁଛୁ। ଏବଂ ସେ ତାର ଘଟଣାସ୍ଥଳ ସ୍କୁଟି ଏବଂ ତାର ଏଇ ଘଟଣାସ୍ଥଳ ହିଁ ମୃତ୍ୟୁ ହେଇଛି। ତେଣୁ ତାଙ୍କୁ ମୃତ୍ୟୁ ହେଲା ପରେ ପଳେଇ ଯାଇଛନ୍ତି। ସକାଳ ସାରା ଘଟଣା, ଟିକେ ସକାଳେ ବି କାକର କୁହୁଡ଼ି ଥିଲା ଏଠି, କେହି ତ ପ୍ରତ୍ୟକ୍ଷଦର୍ଶୀ ତ କେହି ଜଣାପଡ଼ୁନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କେହି ଥିଲା ପର୍ଯ୍ୟନ୍ତ। ଆମେ ଅନୁଧ୍ୟାନ କରୁ ତାଙ୍କର ପୁରୁଣା କ'ଣ ଶତ୍ରୁତା ଥିଲା। ଯେହେତୁ ଅନ୍ୟ ଗୋଟେ ଥାନା ଜୁରିସଡିକ୍ସନ୍, ଆମେ ଆଇଆଇସି ସହିତ କଣ୍ଟାକ୍ଟ କରୁ, ଦିଗପହଣ୍ଡିର ଆଇଆଇସି ସହିତ କଣ୍ଟାକ୍ଟ କରୁଛୁ ଏବଂ କ'ଣ ହେଇଛି ଆମେ ଯଥାଶୀଘ୍ର ଏଇଟା ପର୍ଦ୍ଦାଫାଶ କରିବୁ, କ'ଣ ପାଇଁ ହେଲା, କ'ଣ ଘଟଣା ହେଲା। ଏବଂ ସେ ନିଜେ ଗୋଟେ କେସ୍ରେ ଆକ୍ୟୁଜ୍ ଥିଲେ, ମର୍ଡ଼ର କେସ୍ ଆକ୍ୟୁଜ୍ ଥିଲେ। ସେ କଣ୍ଡିସନାଲ୍ ବେଲ୍ରେ ଅଛନ୍ତି, ତେଣୁ ସେ ଅପିଲରେ ଅଛନ୍ତି, ଅପିଲରେ ବେଲ୍ରେ ଅଛନ୍ତି। ତେଣୁ ଆମେ ଦେଖୁଛୁ କେମିତି ଏଇଟା ଜଲ୍ଦି ସମାଧାନ କରାଯାଇପାରିବ, ଆମେ ଚେଷ୍ଟା କରୁଛୁ। ଘଟଣାସ୍ଥଳରେ ଗୋଟେ ଖଣ୍ଡା ପଡ଼ିଛି, ଗୋଟେ ଆପଣ ଦେଖିପାରୁଛନ୍ତି ଗୋଟେ ଖଣ୍ଡା ପଡ଼ିଛି, ଆଉ ତ କିଛି ଜଣାପଡ଼ୁନି। ଏବେ କାଗଜପତ୍ର କିଛି ପଡ଼ିଛି, ହୁଏତ କାଗଜପତ୍ର ଦେଖିବା ସମୟରେ କିଏ ତାକୁ ଆଟାକ୍ କରିପାରିଥାନ୍ତେ, ଆମେ ଯାହା ଅନୁମାନ କରୁଛୁ। ତ ଦେଖିବା, ଆମେ ତ ଚେଷ୍ଟା କରୁଛୁ ଯଥାଶୀଘ୍ର ଏ କେସ୍କୁ ସମାଧାନ କରିବୁ।
ତମର କେମିତି କ'ଣ ଘଟଣା ହେଇଛି?
ତ ଆମେ ତ କିଛି ଏ ବିଷୟରେ ତ କିଛି ଟୋଟାଲ ଜାଣିନୁ। ସକାଳେ ତ ଯେମିତି ଡେଲି ଆସନ୍ତି ସେମିତି ଆସନ୍ତି, ଆଜି ବି ପୁଣି ସେମିତି ଯେ ଯେମିତି ତାଙ୍କେ ଆସନ୍ତି। ଏପଟେ ଘର କାମ ଲାଗିଛି, ଫାର୍ମ ହାଉସ୍ ଅଛି, ବାବା ଆସନ୍ତି ଫାର୍ମ ହାଉସ୍କୁ ଯାଆନ୍ତି। ତ କିଛି ଜାଣି ଯାହା ଯେମିତି ନର୍ମାଲ ଯେମିତି ବାହାରିବା କଥା ଘରୁ ବି ବାହାରିଛନ୍ତି। ଯାହା କିଛି ଆମେ ତ ଏ ବର୍ଷ ବିଷୟ ପର୍ଯ୍ୟନ୍ତ କିଛି ଜାଣିନୁ। ଯାହା ଜଣାପଡ଼ିବ, ଯାହା ପୋଲିସ ଇନଭେଷ୍ଟିଗେସନରୁ ଯାହା।
କାହା ସହିତ ଆଗରୁ କିଛି ବଚସା ଫଚସା ହେଇଥିଲା କି? ଏବେ କିଛି ଦିନ ତଳେ ଝଗଡ଼ା ଫଗଡ଼ା ହେଇଥିଲା କି?
ଆମେ ତ ସେ ବିଷୟରେ କିଛି ଜାଣିନୁ ଏପର୍ଯ୍ୟନ୍ତ।
ଆଚ୍ଛା, ବାବା ଯେତେବେଳେ ବାହାରିଲେ ଘରୁ, ସେତେବେଳେ ବାବାଙ୍କୁ କିଛି ଫୋନ୍ ଫାନ୍ ଆସିଥିଲା କି?
ତ ଫୋନ୍ ତ ଦୁନିଆ ଫୋନ୍ ଆସେ, ତ ତାଙ୍କର ମୋବାଇଲ ହିଁ ଚେକ୍ କଲେ ଯାହା ବି କିଛି ଯାହା ଜଣାପଡ଼ିବ। ଆମେ ତ ଏ ବିଷୟରେ କିଛି ଜାଣିନୁ। ତାଙ୍କ ଫୋନ୍ ତାଙ୍କେ ହିଁ ରିସିଭ୍ କରନ୍ତି। ଆଜି ପର୍ଯ୍ୟନ୍ତ ଆମେ କେବେ ବି ତାଙ୍କ ଫୋନ୍ ହିଁ ମାନେ ଛୁଇଁନୁ, ମାନେ ଯାହାକି ମାନେ ତାଙ୍କ ରିଙ୍ଗ ହେଉଥିବ ହେଉଥିବ।
ତ ଆପଣ କ'ଣ ଭାବୁଛନ୍ତି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସବୁ ଘଟଣା?
ଏପର୍ଯ୍ୟନ୍ତ ତ ଆମେ ତ କିଛି ଭାବିନୁ। ଯାହା ବି କିଛି ପୋଲିସ ଇନଭେଷ୍ଟିଗେସନ ଯାହା ବି କିଛି ହେବ, ସେଇ ବିଷୟରେ ହିଁ ଯାହା ଜଣା।
କ'ଣ ଅପିଲ କରିବେ ପୋଲିସ?
ଯଥାଶୀଘ୍ର ଧରିବା ପାଇଁ ଦୁର୍ବୃତ୍ତଙ୍କୁ।
ପଞ୍ଚାୟତ ନିର୍ବାଚନକୁ ନେଇ କିଛି ରାଗ ଥାଇପାରେ ଭାବୁଛନ୍ତି?
ଏ ବିଷୟ ତ
କାହିଁକି ସରପଞ୍ଚ କେତେ ଥର ସରପଞ୍ଚ?
ଦୁଇଥର।
ଆଗରୁ କ'ଣ ଏଟା ଥିଲା, ତାଙ୍କର କେସ୍ ପତ୍ର କ'ଣ ଥିଲା କି?
ତ ବାବାଙ୍କର ତ କେସ୍ ଥିଲା। ଏବେ ତ ମାନେ ନିର୍ଦ୍ଦୋଷରେ ଖଲାସ ହେଇକି ଆସିଥିଲେ ପୁରା ଇଏରେ, ତ ତାପରେ ତ କିଛି ନାହିଁ, ତାଙ୍କ କେସ୍ ପତ୍ର ତ କିଛି ନାହିଁ।
ତାଙ୍କର ସାନ ପୁତୁରା।
ହଁ, କ'ଣ ହେଲା, କେମିତି କ'ଣ, କେତେବେଳେ ବାହାରିଲେ ଘରରୁ, କେତେବେଳେ କ'ଣ ଖବର ପାଇଲେ?
କେତେବେଳେ ଘରୁ ବାହାରିଲେ, ଆମେ ତ ମୁଁ ଗାଁରେ ଥିଲି, କିନ୍ତୁ ମୁଁ ତାଙ୍କର ହେବାର ଗୋଟେ ଅଧଘଣ୍ଟା 45 ମିନିଟ୍ ପରେ ମୁଁ ଶୁଣିଲି। ସେଇଟା ଆସିଲା ବେଳକୁ ଆଉ କିଛି ନାହାନ୍ତି।
କ'ଣ କେବେଠୁ କ'ଣ ସେ ସରପଞ୍ଚ ଥିଲେ, କେତେ ଥର ସରପଞ୍ଚ ହେଇଥିଲେ?
ଦୁଇଥର ସରପଞ୍ଚ ହେଇଛନ୍ତି, ଆଉ ଗୋଟେ ଥର ଅନକଣ୍ଟେଷ୍ଟ ସରପଞ୍ଚ ବି ହେଇଛନ୍ତି।
କେବେ କେବେ ହେଇଥିଲେ କ'ଣ?
ସେଇଟା ଡେଟ୍ଟା ତ ମୁଁ କହିପାରିବିନି, ମାତ୍ର ତିନି ଥର ସରପଞ୍ଚ ବି ହେଇଛନ୍ତି।
ତିନି ଥର ସରପଞ୍ଚ ହେଇଛନ୍ତି। କ'ଣ ଶତ୍ରୁତା ରହିଥିଲା ବୋଲି ଭାବୁଛନ୍ତି କ'ଣ?
ନା, ଶତ୍ରୁତା ତାଙ୍କର ଆଗରୁ ପୁରୁଣା ଶତ୍ରୁତା ଥିଲା, କିନ୍ତୁ ସେ ବିଷୟରେ ତ ମୁଁ ଏବେ ଜାଣିନି କ'ଣ ପାଇଁ ହେଲା। ଏବେ ତ ମାନେ ଜେଲରୁ ଆସିକି ଖଲାସ ହେଇକି ଭଲରେ ଥିଲେ ସେ, ଏତେ ପର୍ଯ୍ୟନ୍ତ କିଛି ହେଇନଥିଲା। ଏବେ କ'ଣ ହେଇଛି ବି ସେ କଥାରେ ମୁଁ କିଛି ଜାଣିପାରିନି।
କେତେ ମାସ ହେଲା ବେଲରେ ଆସିଥିଲେ?
ଏବେ।
ହେଇ 4-5 ମାସ ହେଇଗଲାଣି ଆସିକି।
ଆସିକି?
ହଁ।
ତାହେଲେ
ବେଲ୍ରେ ଆସିନାହାନ୍ତି, ମାନେ ଖଲାସ ହେଇକି ଆସିଥିଲେ।
ହଁ।
ପୁରା ଖଲାସ।
କୋଉ ମାମଲାରେ ଥିଲେ ଯେ ଭିତରେ, କ'ଣ ଜାଣିଛ?
ନାଇଁ, ସେ ବିଷୟରେ ମୁଁ କିଛି କହିପାରିବିନି।
କୋଉମାନେ ସନ୍ଦେହ କୋଉମାନଙ୍କ ଉପରେ ରହୁଛି, କୋଉମାନେ ଆକ୍ରମଣ କରିଛନ୍ତି?
ସନ୍ଦେହ ତ ଆଜ୍ଞା କହିପାରିବୁନୁ କେଉଁମାନେ ସେମାନେ କରିଛନ୍ତି। ସନ୍ଦେହ ବି ଆମେ କାହାକୁ ଏବେ କିଛି କହିନୁ, ଜଣା ନ ପଡ଼ିଲା ତାଙ୍କର ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିବ କ'ଣ ସନ୍ଦେହ।
ଘର କାମ?
ଘର କାମ ନାହିଁ ଆଜ୍ଞା, ତାଙ୍କର ପୋଲଟ୍ରି ଫାର୍ମ ଅଛି ସେପଟେ, ତାଙ୍କର ଘର ଟେକା ଜାଗା ବି ଅଛି ସେପଟେ। ଆସୁଛନ୍ତି ସବୁବେଳେ, ଏ ଟାଇମ୍ରେ ଆସିବେ, ଏ ଟାଇମ୍ରେ ଯିବେ ସେ। ହଁ, ନାଇଁ, ଗଜବାଡ଼ି ସେ ତାଙ୍କର ନୁହଁ।
କୋଉ କ'ଣ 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 ଜିନିଷ ମିଳିଲା ସେ ପାଖରୁ ତାଙ୍କର?
ତାଙ୍କର ଏବେ ଆମେ ଦେଖିବାକୁ ପାଇଲୁ ଯେ ଖାଲି ଖଣ୍ଡାଟା ଗୋଟେ ପଡ଼ିଛି, ଆଉ ତାଙ୍କର ଏବେ ସବୁ ତ ଚାବି ଲାଗିଛି ଗାଡ଼ିରେ, ଗାଡ଼ିର କାଗଜପତ୍ର ବି ବାହାରେ ପଡ଼ିଛି।
କୋଉଠି କ'ଣ ମାଡ଼ ହେଇଛି ଦେଖିଲ?
ମାଡ଼ ଦେଖିଲୁ ଆମର ତାଙ୍କର ଏଇଠିକି ଯେଉଁ କାନ ପାଖକୁ, ହଁ, ଏ ମୁଣ୍ଡ ପାଖକୁ ଏଇଠିକି ହାଣି ନେଇଛନ୍ତି।
ଠିକ୍ ଅଛି।
ବିଷୟ।
ହଁ, ଯେ ମୃତ୍ୟୁ ହେଇଛନ୍ତି ତାଙ୍କ ନାଁ କ'ଣ, ସେ କ'ଣ ହେବେ?
ପ୍ରଦୀପ ବିଷୟ, ତାଙ୍କ ମୋ ଦାଦା ହେବେ।
ହଁ, ଆଉ କ'ଣ କହିବ, କେମିତି କ'ଣ ଘଟଣା ଘଟିକି?
ଏ ବିଷୟରେ ତାଙ୍କ ଆମେ କିଛି ଏବେ କହିପାରୁନୁ, କ'ଣ ପାଇଁ ନା ଆମେ ବି ଜାଣିନୁ ସକାଳେ କ'ଣ ପ୍ରକାର ଏ ପ୍ରକାର ଘଟଣା ଘଟିଛି। ତାଙ୍କେ ସକାଳୁ ତାଙ୍କର ନିଜ ଏପଟେ ତାଙ୍କ ପୋଲଟ୍ରି ଫାର୍ମ ଅଛି, ତାଙ୍କ ସବୁଦିନ ଯେମିତି ପୋଲଟ୍ରି ଫାର୍ମ ଆସୁଛନ୍ତି ସେ ଟାଇପ୍ ଫାର୍ମରୁ ତାଙ୍କେ ଆସୁଥିଲେ। କିନ୍ତୁ ଆଜି ସକାଳେ ଆମେ ବି ଜାଣିବା ପାଇନୁ କିଛି, ଏବେ ବି କିଛି।
କୋଉଠି ରୁହନ୍ତି, କୋଉଠି ସେ କେତେବେଳେ ବାହାରନ୍ତି?
ତାଙ୍କେ ରୁହନ୍ତି ଗେଟ୍ ବଜାରରେ। ତାଙ୍କେ ଯେମିତି ସବୁଦିନ ସକାଳୁ ଘରୁ ବାହାରୁଥିଲେ, ସେମିତି ସବୁଦିନ ତାଙ୍କେ ଡେଲି ଏଇ ରୋଡ଼ରେ ଯିବା ଆସିବା କରୁଛନ୍ତି। କିଏ ରଖିକି ତାଙ୍କୁ କ'ଣ ଡାଇଗ୍ରାମ କରୁଛନ୍ତି କି କ'ଣ, ଏ ବିଷୟରେ ଆମେ କିଛି କହିପାରୁନୁ ବର୍ତ୍ତମାନ। କିନ୍ତୁ ଯାହା ଆମେ ଏବେ ଯେଉଁ ତାଙ୍କର ହେବାର ଅଧଘଣ୍ଟା ପରେ ମୁଁ ବି ପୋଲଟ୍ରି ଫାର୍ମ ଅର୍ଡ଼ର ସାଇଡ଼୍ରେ ଥିଲି, ଆସିକି ଏବେ ମୁଁ ଜାଣିବା ପାଇଲି କି ମୁଁ ସାଙ୍ଗେ ସାଙ୍ଗେ ଆସିଲି।
ତମେ କେତେବେଳେ ଜାଣିବାକୁ ପାଇଲ?
ଆସିଲା ପରେ ତାଙ୍କ ଆଉ ନାହାନ୍ତି ଏଠି।
ସେ କେଉଁ ଅଞ୍ଚଳର ଥିଲେ, କ'ଣ ସରପଞ୍ଚ କେବେ କେବେ ହେଇଥିଲେ?
ସରପଞ୍ଚ କେବେ ହେଇଥିଲେ? 2000 ଦୁଇଥର ସରପଞ୍ଚ ହେଇଥିଲେ, ଅନକଣ୍ଟେଷ୍ଟ, ଗୋଟେ ଥର କଣ୍ଟେଷ୍ଟ ହେଇଥିଲେ।
ହଁ, 2002, 2007।
2007। ଆଉ ଏବେ ତ ତାଙ୍କ ସରପଞ୍ଚ ନଥିଲେ, ତାଙ୍କେ ଜଷ୍ଟ ଏବେ ତାଙ୍କର ନିଜ କାମରେ ତାଙ୍କେ ଯିବା ଆସିବା କରୁଥିଲେ, କିନ୍ତୁ ତାଙ୍କ କୌଣସି ଶତ୍ରୁ ତାଙ୍କର ସେମିତି ଏବେ ମୁଁ ଆମେ କିଛି କହିପାରୁନାହିଁ।
କୋଉ କୋଉ ଘଟଣାରେ ସେମାନେ ହଁ, କୋଉ ଘଟଣାରେ ସେ ଜେଲରେ ଥିଲେ, କେବେ ଆସିଛନ୍ତି ବେଲରେ?
ତାଙ୍କର ସେଇ ଉପରେ ମୋର କିଛି ନଲେଜ କହିପାରିବିନି, କିନ୍ତୁ
ସେ କ'ଣ ବନ୍ଦୀ ଥିଲେ ନା କଏଦୀ ଥିଲେ?
ନାଇଁ, ତାଙ୍କେ ସଜା କାଟିକି ଆସିଛନ୍ତି।
ସଜା କାଟି ଆସିଛନ୍ତି। କୋଉ ବେଲରେ ଆସିଥିଲେ କ'ଣ?
ସେଇ ଉପରେ ମୁଁ କିଛି କହିପାରିବିନି।
କହିପାରିବେନି। କ'ଣ ଶତ୍ରୁତା ପୂର୍ବରୁ କ'ଣ ଶତ୍ରୁତା ଥିଲା, କୋଉ ଘଟଣା?
ତାଙ୍କର ତ କ'ଣ ଶତ୍ରୁତା ଥିଲେ ବି ସେ ଉପରେ ଆମେ ପୁରୁଣା କେସ୍ କ'ଣ ଥାଇ କିଏ ଶତ୍ରୁତା କରିପାରନ୍ତି, ସେ ଆମର ଭାବୁଛୁ।
ଆଶଙ୍କା କ'ଣ ରହୁଛି ମନରେ, କିଏ କେମିତି ହାଣିଛନ୍ତି?
ସେ ଉପରେ କିଛି ଆମେ ସେ ଉପରେ ବି କିଛି କହିପାରୁନୁ ଆଜ୍ଞା।
କ'ଣ କ'ଣ ପଡ଼ିଛି ସେ ପାଖରେ ଦେଖିଲେ?
ସେ ପାଖରେ କ'ଣ ଗୋଟେ ଖଣ୍ଡା ଗୋଟେ ପଡ଼ିଛି।
ଆଗକୁ ଦେଖ, ଆଗକୁ ଦେଖ, କ'ଣ ଦେଖିଛ ନା ଦେଖିଦେଇଛ ନା ଆଗରୁ?
ହଁ, ମୁଁ ସବୁ ଦେଖିଛି।
କ'ଣ
ଖଣ୍ଡା ଗୋଟେ ଆଉ ବାସ୍ ତାଙ୍କର କାଗଜପତ୍ର, ଗାଡ଼ି ଡିକି ବୋଧେ କିଏ ଚାବି ଲାଗିଛି, ସେ ଟାଇପ୍ର ସବୁ ଜିନିଷ ଗୋଟେ ପଡ଼ିଛି ବାସ୍।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।